ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଭାରତୀୟଙ୍କ ଆମେରିକା ସ୍ୱପ୍ନକୁ ଟ୍ରମ୍ପ ପ୍ରହାର। କଠୋର ହେଲା H-1B visa ହାସଲ। ଏଣିକି H-1B visa ପାଇଁ ବାର୍ଷିକ ଦେବାକୁ ପଡ଼ିବ ପ୍ରାୟ 90 ଲକ୍ଷ ଟଙ୍କା। ପ୍ରଭାବିତ ହେବେ 3 ଲକ୍ଷ ଭାରତୀୟ। ମାନବୀୟ ସଙ୍କଟ ସୃଷ୍ଟି କରିବ ଆଶଙ୍କା କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏପଟେ 22ରେ ୟୁଏସ୍ ଯିବେ ପୀୟୁଷ ଗୋଏଲ। ଖୋଲୁଛି କିଲର କନଷ୍ଟେବଲ ଦୀପକ ରାଉତର ନୃଶଂସ ଚରିତ୍ର। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁର ଫାଇଲ ରିଓପନ୍। ଦୁର୍ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସର ତନାଘନା। ଘଟଗାଁରେ ଶୁଭମିତ୍ରାଙ୍କୁ ପୋତା ଯାଇଥିବା ସ୍ଥାନକୁ ପୋତିଲା ପୋଲିସ। ଜେସିବି ମାଲିକଙ୍କୁ ପଚରାଉଚରା। କାର୍ତ୍ତିକ ମାସ ପରେ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ନାଟମଣ୍ଡପଠାରୁ ଧାଡ଼ିରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଦିବ୍ୟାଙ୍ଗ ଦର୍ଶନ ପାଇଁ ଆସିବ ସ୍ୱତନ୍ତ୍ର ଏସ୍ଓପି। ବୈଠକରେ ହବିଷ୍ୟାଳି, ବ୍ରତାଧାରୀ ଓ ମୋବାଇଲ ଫୋନ୍ କଟକଣା ଆଲୋଚନା। ଭେଟରାନ ମଲୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାକୁ ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ମିଳିଲା 2023 ମସିହାର ଦାଦାସାହେବ ଫାଲକେ ସମ୍ମାନ। 71ତମ ଜାତୀୟ ପୁରସ୍କାର ପ୍ରଦାନ ସମାରୋହରେ ହେବ ପୁରସ୍କାର ପ୍ରଦାନ। 400ରୁ ଅଧିକ ସିନେମାରେ କରିଛନ୍ତି ଅଭିନୟ। ପୁଣି ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ ଉପରେ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତି। ମହାମୁକାବିଲାରେ ସୂର୍ଯ୍ୟ ବାହିନୀରେ ଦୁଇ ପରିବର୍ତ୍ତନ ସମ୍ଭାବନା। ସେପଟେ କାଲିର ମ୍ୟାଚ୍ରେ ପୁଣି ରେଫରି ରହିବେ ଆଣ୍ଡି ପାଇକ୍ରଫ୍ଟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାତ ମିଳାଇବା ନେଇ ବଢୁଛି ସସ୍ପେନ୍ସ।